ସୁନିତା କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କଲେ ପରିବାର ଲୋକେ। ସ୍ତ୍ରୀ ହତ୍ୟା ପାଇଁ ସ୍ୱାମୀର ସୁପାରି ଦେବା ଘଟଣାରେ ଆସିଛି ନୂଆ ମୋଡ଼। ସୁନିତା କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସୁନିତାଙ୍କର ମୃତ୍ୟୁ କିଭଳି ହେଲା ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ସଦର ଏସଡିପିଓ। ସୁନିତା ଘଣା ହତ୍ୟା ଘଟଣାରେ ସ୍ୱାମୀ ସୁରେଶ ପରିଡ଼ା ସୁପାରି କିଲରଙ୍କର ସାହାଯ୍ୟ ନେଇଥିବା ପୁଲିସ ତଦନ୍ତରୁ ସ୍ପଷ୍ଟ ହୋଇଥିବା ବେଳେ ଏବେ ଏହି ଘଟଣାରେ ଆସିଛି ନୂଆ ମୋଡ଼। ସୁନିତା ଗତ 3 ତାରିଖରୁ ନିଖୋଜ ହୋଇଥିବା ବେଳେ ତାଙ୍କର ମୃତଦେହ 18 ତାରିଖ ଦିନ ମଲଦା ବୈତରଣୀ ନଦୀରୁ ମିଳିଥିଲା। ସୁନିତାଙ୍କ ମୃତଦେହ ଅର୍ଦ୍ଧନଗ୍ନ ଅବସ୍ଥାରେ ମିଳିଥିଲା। ଏନେଇ ପୁଲିସ ପୂର୍ବରୁ ଅଭିଯୁକ୍ତ ସ୍ୱାମୀକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଥିବା ବେଳେ ପୁନର୍ବାର ସୁନିତାଙ୍କ ପରିବାର ଲୋକେ ଏବଂ ଅଭିଯୁକ୍ତମାନଙ୍କୁ ନେଇ ଦ୍ୱିତୀୟ ଥର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ସୁନିତା ଗତ 3 ତାରିଖରୁ ନିଖୋଜ ଥିବାବେଳେ 18 ତାରିଖରେ ମୃତଦେହ ମିଳିବା ଏବଂ ଉଛୁଳା ନଦୀରେ ହତ୍ୟା ଘଟଣାସ୍ଥଳରୁ ମାତ୍ର 3 କିଲୋମିଟର ଦୂରରେ ମିଳିବା ଏବଂ ମୃତଦେହର ଅବସ୍ଥାରୁ ହତ୍ୟା ମୃତଦେହ ମିଳିବାର ମାତ୍ର 2 କିମ୍ବା 3 ଦିନ ପୂର୍ବରୁ କରାଯାଇଥିବା ସନ୍ଦେହ କରାଯାଉଛି। ହେଲେ 3 ତାରିଖରୁ ନିଖୋଜ ଥିବା ସୁନିତା ଏତେ ଦିନ ଧରି କେଉଁଠି ଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କୁ ସେହି ଦିନଠାରୁ କୌଣସି ସ୍ଥାନରେ ରଖି ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ମାମଲାରେ ସୁନିତାଙ୍କ ସ୍ୱାମୀ ସୁରେଶ ପରିଡ଼ା ଏବଂ ଅନ୍ୟ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାର ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସଦର ଏସଡିପିଓ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍।
ସୁରେଶ ପରିଡ଼ା, ଘର ପୋଡ଼ାସିମଳା। ୱାଇଫ୍ ହେବେ। ମୁଁ ବିବାହ ହେଲା 6-7 ବର୍ଷ, 6 ବର୍ଷ, 6 ବର୍ଷ ସମଥିଙ୍ଗ। ସେ ଆମର କୋଇଡ଼ା ଭିତରୁ ସାରକୁଣ୍ଡା, ଆଉ ରହୁଥିଲୁ କାଶପୁରରେ। ଷ୍ଟାର୍ଟିଂରୁ, ମାନେ ଦୁଇ ତିନିଟା ରୁମ୍ ଚେଞ୍ଜ ହେଇଛି, କିନ୍ତୁ ସେ କାଶପୁରରେ ନାଇଁ। 3 ତାରିଖରୁ ଟାଉନ୍ ଥାନାରେ ଯେ।
କ'ଣ କେମିତି ମର୍ଡର ହେଲା, କୋଉଠି ମ୍ୟାରେଜ କରିଥିଲେ ସେ ଏବଂ କ'ଣ ସମ୍ପୂର୍ଣ୍ଣ ଘଟଣା ଟିକେ କହିବେ।
ସିଏ ଆଜ୍ଞା ଲଭ୍ ମ୍ୟାରେଜ୍ କରିଥିଲେ ଘରୁ ପଳେଇ ଆସିକି। ତାପରେ ଆମେ ଖୋଜାଖୋଜି ଗଲା ବାଦରେ ଆସିକି ପାଇଲୁ ଗୋଟେ ଜାଗାରେ, ଜଗନ୍ନାଥପୁର ଛକରେ।
ପାଇସାରିଲା ବାଦରେ ଭଉଣୀ ସହିତ କଥାବାର୍ତ୍ତା କଲୁ, ତ ପିଲା ଧରାଛୁଆଁ ଦେଲା ନାହିଁ, ଦେଲାନି। ଯଦି ଆମେ ପଚାରିଲୁ, ପିଲାକୁ ଡାକ, ମନ୍ଦିର ଯାଇକି ବାହାଘର କରିଦେବୁ। ସେମାନେ କହିଲେ, ନାଇଁ, ତମେ ଯାଅ, ମୁଁ ନିଜେ ବାହା ହେଇକି ଯାଇପାରିବି ବୋଲିକି କହିଲା ସେ ପିଲା। ତାପରେ ମୋ ଭଉଣୀ ଆଉ କ'ଣ କରିପାରିବ? ସେ କହିଲା, ହଉ ଠିକ୍ ଅଛି। ତାପରେ ଆମେ ପଳେଇଲୁ। ତାପରେ ତାଙ୍କର ମ୍ୟାରେଜ୍ କଲେ କି ନ କଲେ ଆମେ ଜାଣିନାହିଁ। ଯଦି ଜାଣିନାହିଁ, ତାରପରେ କିଛି ଦିନ ଗଲା ପରେ ସେ ଆମ ଗାଁକୁ ବି ଯାଇଥିଲା ସେ ପିଲା ବି।